ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଓଡ଼ିଶା ଫେମସ୍ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ପୋଇ ଘାଣ୍ଟ। ଏଇଟା ବହୁତ ହେଲ୍ଦି ଥାଏ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଏଇଥିପାଇଁ ଦେଖନ୍ତୁ, ମୁଁ ପୋଇ ଶାଗର ନାଡ଼କୁ କପେ ପାଣିରେ ଅଳ୍ପ ଲୁଣ ଦେଇକିରି ସିଝେଇ ଦେବି। ୟା ପରେ ଏଇଥିରେ ମୁଁ ପୋଇ ପତ୍ରକୁ ବି ପକେଇ ଦେଉଛି। ଏଟାକୁ ଆମେ ଅଲଗାରେ ସିଝେଇ ଦେବା। ଟିକେ ଏମିତି ଦବେଇ ଦିଅନ୍ତୁ, ଶାଗଟା ବହୁତ ଜଲ୍ଦି ଦବିଯାଏ। ବାସ୍ ଆମକୁ 5ରୁ 6 ମିନିଟ୍ ଏଟାକୁ ସିଝେଇବାର ଅଛି। ବର୍ତ୍ତମାନ ମସଲା ପାଇଁ ଏଠି ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ, ଗୋଟେ ମିଡ଼ିୟମ୍ ଟମାଟୋ, ଗୋଟେ ଶୁଖିଲା ଲଙ୍କା, 1 ଇଞ୍ଚ ଅଦା, 6ଟାରୁ 7ଟା ରସୁଣ କୋଳ, ଏସବୁକୁ ମୁଁ ଭଲସେ ବାଟିଦେବି, ପୁରା ଚିକଣ ପେଷ୍ଟ କରିଦେବି। ପ୍ରେସର କୁକରରେ ମୁଁ 2 ଟି ସ୍ପୁନ୍ ତେଲ ନେଇଯାଇଛି। ଆଉ ଏଇଥିରେ ମୁଁ 1 ଟି ସ୍ପୁନ୍ ପଞ୍ଚଫୁଟଣ ନେଇଛି ଆଉ ଅଳ୍ପ ପରିମାଣରେ ହେଙ୍ଗୁ। ଭଲ ଡାଇଜେସନରେ ଏଇଟା ସାହାଯ୍ୟ କରିବ। ପଞ୍ଚଫୁଟଣ ଏଇଟା ବନାନ୍ତୁ, ବହୁତ ବଢ଼ିଆ ଫ୍ଲେଭର ବଢ଼ିଯିବ। ଆଉ ଯେଉଁ ମୁଁ ମସଲାଟା ବାଟିବା ପାଇଁ କହିଥିଲି, ସେଇଟା ମୁଁ ବାଟି ଦେଇଛି। ଏବେ ଏଇଥିରେ ଏଇଟାକୁ ମିଶାଇଦେବା ଆଉ ଏଇଟାକୁ ଲୋ ଜାଳରେ ଆମେ ପୁରା ଚଲେଇଦେବା, ଯେମିତିକି ମସଲାଟା ଭଲସେ ସିଝିଯିବ, ଟମାଟୋ ବି ଆମର ସନ୍ତୁଳି ହେଇଯିବ। ମସଲାଟା ବାଟିକି ବନାନ୍ତୁ ଫ୍ରେଣ୍ଡସ୍, ଏଇ ଘାଣ୍ଟଟା ଆହୁରି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମସଲାଟା ପ୍ରାୟ ଆମର କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଇଥିରେ ମସଲାରେ ହାଫ୍ ଟି ସ୍ପୁନ୍ ହଳଦୀ ପକେଇଲି, 1 ଟି ସ୍ପୁନ୍ ମୁଁ ଏଇଥିରେ ଗରମ ମସଲା ପକେଇଛି। ୟା ପରେ ଏଇଥିରେ ଆମେ ଏଇଟାକୁ ଭଲସେ ମିଶେଇଦେବା। ଆପଣ ଯଦି ମସଲାଟା ଟିକେ ଶୁଖିଲା ଲାଗୁଛି, ଆପଣ ଏଇଥିରେ ଅଳ୍ପ ପାଣି ବି ମିଶେଇ ପାରିବେ। ବର୍ତ୍ତମାନ ପରିବାରେ ମୁଁ ଏଇଠି 1/4 କପ୍ ବୋଇତାଳୁ ନେଇଯାଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଆଉ 1 କପ୍ ଲାଉ ନେଇଯାଇଛି। ଆପଣ ପରିବା ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ପାରିବେ। ଯାହା ପରିବା ଆଭେଲେବୁଲ୍ ଥିଲା ସେଇଟା ମୁଁ ପକାଇଛି। 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ବି ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ବୁଟ ଡାଲିକୁ ପାଣିରେ ବତୁରେଇ ଦେଇଥିଲି 10 ମିନିଟ୍, ସେଇଟାକୁ ବି ପକାଇଦେବା। ଆପଣ ଚାହିଁଲେ ମଟର ବି ଏଥିରେ ପକାଇ ପାରିବେ। ମୁଁ ହାଟକୁ ଏଇଟା ବହୁତ ଦିନ ପରେ ଯାଇଥିଲି, ତ ପୋଇ ଶାଗ ଯେମିତି ମିଳିଲା, ହଜବେଣ୍ଡ କହିଲେ ପୋଇ ଶାଗ ଘାଣ୍ଟ ବନେଇବା। ତ ବାସ୍ ଏଇଟା ଆପଣଙ୍କ ଆଗରେ ରେକର୍ଡ଼ିଂ ହେଇକି ରେଡ଼ି ହେଇଗଲା। ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଏଇଥିରେ ମୁଁ ଗରମ ପାଣି ମିଶାଉଛି। ଗରମ ପାଣି ମିଶିଲେ ଆର ଫ୍ଲେଭରଟା ବଢ଼ିଯିବ। ଥଣ୍ଡା ପାଣି କିମ୍ବା ନର୍ମାଲ ପାଣି ମୋଟେ ମିଶାନ୍ତୁନି। ଏଟାକୁ ଆମେ ଫୁଟିବା ପାଇଁ ଦେବା। ଆପଣମାନଙ୍କୁ ଯଦି କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ତ ଏଇଟା ଦେଖନ୍ତୁ, ଲୋ ଜାଳରେ ମୁଁ ଗୋଟେ ସିଟି ଦେଇଦେବି। ତ ପରିବାଟା ଆମର ସିଝିଗଲା। ୟା ଭିତରେ ଆମେ ଯେଉଁ ଶାଗ, ପୋଇ ଶାଗ ଆଉ ପୋଇ ନାଡ଼ଟାକୁ ସିଝେଇଥିଲେ, ସେଇଟାକୁ ପକାଇଦେବା ଆଉ ହାଇ ଜାଳରେ ଗୋଟେ ସିଟି ଦେଇଦେବା। ତାହେଲେ ଶାଗରେ ସବୁ ଫ୍ଲେଭରଟା ମିଶିଯିବ। ଯେଉଁ ଆପଣ ଶାଗ ସିଝେଇଥିଲେ ସେଇ ପାଣିଟାକୁ ବି ଏଇ ଘାଣ୍ଟରେ ମିଶାଇ ପାରିବେ। ଏସବୁକୁ ଭଲସେ ମିଶାଇଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ଏଟାକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିଦିଅନ୍ତୁ। ତ ଏଇଟା ଆମର ପୋଇ ଶାଗ ଘାଣ୍ଟ ରେଡ଼ି ହେଇଗଲା। ଆପଣ ଏଇଟା ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର ପୋଇ ଶାଗ ଘାଣ୍ଟ କେମିତି ହେଲା। ଆପଣମାନେ ମୋତେ ଫେସବୁକ୍, ଇନଷ୍ଟାରେ ବି ଫଲୋ କରିପାରିବେ। ସେଇଠି ରେସିପି ଛଡ଼ା ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଏ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ନିଶ୍ଚୟ ବନାନ୍ତୁ। କେତେ ଟେମ୍ପଟିଂ ଲାଗୁଛି ଦେଖନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।